ନାଁଟା ଯେମିତି ବାଟ ଓଷା, ସେଥିପାଇଁ ସମସ୍ତେ ବାଟରେ ହିଁ ଓଷା କରନ୍ତି। କାହିଁକି କରାଯାଏ ବାଟ ଓଷା, ଆପଣମାନେ ଜାଣିଛନ୍ତି? ଏହି ଓଷାରେ ମୁଖ୍ୟତଃ ମୋତେ ଗୋଟିଏ କଥା ଭାରି ଭଲ ଲାଗେ, ପୂଜା ସରିଲା ପରେ ଝଡ଼ା ହୁଏ ସେଇଟା। ଆପଣମାନଙ୍କ ଘରେ ବି ଏମିତି ହୁଏ କି ନାହିଁ, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଏହି ଭିଡ଼ିଓଟା ଆରମ୍ଭ ହୋଇଥିଲା ଖାଇବାରୁ, ସେଥିପାଇଁ ମୁଁ ପେଟେ ଖାଇ ଦେଇଥିଲି। ତାପରେ ବାହାରି ଯାଇଥିଲି ଲାଡୁ ଜନ୍ମଦିନ ପାଇଁ। ଏମିତି ଥିଲା ଆମ ଲାଡୁ ଜନ୍ମଦିନର ଡେକୋରେଟ୍। ଡେକୋରେଟ୍ କରିଥିବା ପିଲା ଏଠି ନାହିଁ। ଆପଣମାନେ କମେଣ୍ଟ ବକ୍ସରେ କହିଦିଅନ୍ତୁ କେମିତି ଲାଗିଲା। ତାପରେ ଲାଡୁ ଆସିଗଲା ତାର ଫଟୋ ଉଠାଇବା ପାଇଁ, ଆଉ ସେ ବହୁତ ସାରା ପୋଜ୍ ଦେଲା। ଆଉ ତାପରେ ମୁଁ ବି ତା ସହିତ କିଛି ଭଲ ଭଲ ଫଟୋ ଉଠାଇଦେଲି। ସବୁ କାମ ପରେ ଏବେ ଆମର ଆରମ୍ଭ ହୋଇଗଲା କେକ୍ କଟିଂ। ଲାଡୁ ସହିତ ତା ଦିଦି ମିଶିକି କେକ୍ କାଟିଦେଲେ। ଗୋଟେ କଥା କିନ୍ତୁ ନିହାତି ସତ, ସମସ୍ତଙ୍କୁ ସମ୍ଭାଳି ହେବ, ହେଲେ ଛୋଟ ଛୁଆଙ୍କୁ ଜମା ବି ସମ୍ଭାଳି ହେବନି। କେକ୍ ନ କଟା ହେବା ପୂର୍ବରୁ ଏ ସବୁ ବେଲୁନ୍ ଫଟେଇ ସାରିଲେଣି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ଏଇଭଳି ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ନିହାତି ଯୋଡ଼ି ହେଇ ରହିବେ। ରହିଲି, ଜୟ ଜଗନ୍ନାଥ।